ଗୁଡ୍ ଇଭିନିଂ ସାଙ୍ଗମାନେ, ଜୟ ଜଗନ୍ନାଥ। ଆଉ ଏବେ ଦେଖନ୍ତୁ, ଏବେ ଆକ୍ଚୁଆଲି କରିନଥାନ୍ତି ବ୍ଲଗ୍, ଟିକେ ଖାଲି ଆପଣମାନଙ୍କୁ ଦେଖାଇ ଦେଉଛି। ଆଉ ଏଇଟା ବହୁତ ସର୍ଟ ଭିଡ଼ିଓଟା ବି, ଛୋଟ ଭିଡ଼ିଓଟା, ଛୋଟ ବ୍ଲଗ୍ଟା ପକାଉଛି। ଆକ୍ଚୁଆଲି ଏତେ ରାତିରେ ଆମେ କୁଆଡ଼େ ବାହାରିଲୁ? ଆକ୍ଚୁଆଲି ରାତିରେ ଆମେ ବାହାରିଲୁ କ'ଣ ନା, ଆମେ ଟିକେ ଯାଉଛୁ, ରୁହି ତା ଆଈ ଘରକୁ ଯିବ, ତା ଆଈଙ୍କ ଘରକୁ ଯିବ, ସେଥିପାଇଁ ଆମେ ଟିକେ ବାହାରିଗଲୁ। ଆଉ କାରଣ ଯାଇଥାନ୍ତୁ 6ଟା ଖଣ୍ଡ ବେଳେ, ଟିକେ ବର୍ଷା ହେଉଥିଲା, ଏବେ ପୁରା ଛାଡ଼ିଗଲାଣି, ପାଗ ବି ଶୁଖିଲା ଅଛି। ଆଉ ଆମେମାନେ ଏବେ ଚାଲିଲୁ, ବାହାରିଲୁ। ଚାଲନ୍ତୁ, ଆପଣମାନଙ୍କୁ ବାଟରେ ଗଲାବେଳେ ଦେଖାଇ ଦେଉଛି। ଆଉ ଏଇଠି ଆସିକି ଆମେ ଅଧା ବାଟରେ ବି ପହଞ୍ଚି, ଘରୁ ବାହାରିକି ଏଇଠି ଆସିଗଲୁ। ଏଇଠି ଅଧା ବାଟ ଆମ ମାର୍କେଟ ଉପରେ ପହଞ୍ଚିଗଲୁଣି। ଆଉ ଏଇଠି ଆପଣମାନଙ୍କୁ ଦେଖାଉଛି, ଏଇଠି ଆସିକି ପହଞ୍ଚିଲା ପରେ ବର୍ଷା ପୁରା ଛାଡ଼ି ଯାଇଛି, ପୁରା ବଢ଼ିଆ ଶୁଖିଲା ପାଗ ଦେଲାରୁ ଯାଇକି ଆମେ ବାହାରିକି ଆସିଲୁ। ତାପରେ ଆଉ ଆସିଲା ବେଳକୁ ସେଇ 7:45 ଖଣ୍ଡ ଟାଇମ୍ ହେଇଥିଲା। ଆଉ ଏବେ ଆମେ ଚାଲିଲୁ, ସେ ଟିକେ ମିଠା ଦୋକାନ ଯିବୁ ଆମେ, ଆଉ ମିଠା ଦୋକାନ ଟିକେ ଯିବା। ଆଉ ଏଇଠି ଦେଖାଇ ଦେଉଛି, ଆମର ସେଠି ମାନେ ବଜାର ଉପରେ ଶନି ମନ୍ଦିର, ଆଉ କେତେ ଦୀପ ପୁରା ଜଳା ହେଇଛି, ବହୁତ ସୁନ୍ଦର ବି ଦେଖା ହେଉଥାଏ। ଆଉ ଚାରିଆଡ଼େ ବି ଲୋକ ଗହଳି, କାରଣ ଶନିବାର ଇଏଟା ଥିଲା, ଆଉ ସମସ୍ତଙ୍କର ଅଧିକାଂଶ ଛୁଟି ବି ଇଏ ଟାଇମ୍ଟା, ସେଇ ଟାଇମ୍ଟା ଅଫିସ୍ ଛୁଟି ହେଇକି ଲୋକ ବି ଆସୁଥିଲେ। ତାପରେ ଏଇଠି ଆସିକି ମୁଁ ମିଠା ପାଇଁ ପହଞ୍ଚିଗଲି। ଆଉ ଏଇଠି ଦେଖନ୍ତୁ, କେତେ ପ୍ରକାର ଭେରାଇଟି ମିଠା ବି ସବୁ ଥୁଆ ହେଇଛି, ଆଉ ଲୋକ ବି ଗହଳି ଥାନ୍ତି। ମୁଁ ଏଇଠି କେତେ ସମୟ ଯାଇକି ଠିଆ ହେଲି, ତାପରେ ସେଥିପାଇଁ ମୁଁ ଏଇଠି ଟିକେ ଭିଡ଼ିଓ କରିକି ଆପଣମାନଙ୍କୁ ସବୁ ଦେଖାଇ ଦେଉଛି। ଆଉ ଏମିତି ଥିଲା। ଆଉ ଏଇଟା କରିନଥାନ୍ତି ଆକ୍ଚୁଆଲି ଭିଡ଼ିଓ, କିନ୍ତୁ ଭାବିଲି ଗୋଟେ ସର୍ଟ ଭିଡ଼ିଓଟେ ପକେଇଦେବି ବୋଲି। ଆଉ ଏଇଠି ଆସିକି ମୁଁ ପହଞ୍ଚିଗଲି। ଆଉ ଏଇଠି ମୋର ମିଠା ବି କିଣା ସରିଗଲା। ତାପରେ ଚାଲନ୍ତୁ, ଏଇଠି ରୁହି ଆଉ ତା ବାପା ଗାଡ଼ିରେ ବସିଛନ୍ତି। ମୁଁ କହିଲି ତାଙ୍କୁ ଗାଡ଼ି ବୁଲେଇବା ପାଇଁ। ତାପରେ ଗାଡ଼ି ବୁଲେଇକି ଆମେ ଏଇଠି ବାହାରିଲୁ ଯିବା ପାଇଁ। ତାପରେ ଚାଲନ୍ତୁ, କାରଣ ଆଉ ରାସ୍ତାରେ ଆଉ କେଉଁଠି ଆମର ରହିବାର ନାହିଁ, ସିଧା ଯାଇକି ଏକାଥରକେ ପହଞ୍ଚିବା ଆମ ଘରେ ଯାଇକି ପହଞ୍ଚିଲେ। ଆଉ ଏଇଠି ବାଟରେ ଏଇଟା ହେଲା ରସୁଲଗଡ଼ ପଳାଶୁଣି ଛକ, ରସୁଲଗଡ଼ ଆଗ ଛକ ପଳାଶୁଣି ଇଏ ହେଲାଣି, ସେଇଠି ଟିକେ ଆପଣମାନଙ୍କୁ ଦେଖାଇ ଦେଉଛି। ଆଉ ଏଇଠି ଗୋଟେ ସ୍କାର୍ଫ ବାନ୍ଧି ଦେଇଥିଲି, କିନ୍ତୁ ବର୍ଷାଟା ହେଉଥିଲା ସନ୍ଧ୍ୟାବେଳେ 5ଟା ବେଳେ, ବଟ୍ 5ଟା 6ଟା ବେଳେ, କିନ୍ତୁ ଗରମ ଯେ ପ୍ରବଳ ଗରମ ବି ହେଉଥାଏ। ଆଉ ଏଇଠି ରୁହି ଆପଣମାନଙ୍କୁ ହାଏ କହିଦେଉଛି। ଆଉ ତାପରେ ଚାଲନ୍ତୁ ଯିବା ଏକାଥରକେ ଯାଇକି। ଏଇଠି ରାସ୍ତାରେ କେତେ ସବୁ ରାକ୍ଷୀ, ମାନେ ଏଇଟା ଆମର ହେଇଗଲାଣି ଆମ ଘର ପାଖାପାଖି। ଆଉ ତା ଏଇଠି ଦେଖନ୍ତୁ ସାଙ୍ଗମାନେ, ଏବେ ଆସିକି ଫାଇନାଲି ଆମେ ଆସିକି ଘରେ ପହଞ୍ଚିଗଲୁଣି। ଆଉ ଏଇଠି ରୁହି ଆଉ ତା ଆଇମା ଏଇଠି ଆମେ ଆସିଲୁଣି। ଆଉ ତା ବାପା ସେପଟେ ଗାଡ଼ି ଗେଟ୍ ଭିତରେ ଭର୍ତ୍ତି କରୁଛନ୍ତି। ତାପରେ ଚାଲନ୍ତୁ ଯିବା। ମୁଁ ଏଠି ରୁହି ପାଇଁ ଟିକେ ସେରିକି ଆସିକି ପହଞ୍ଚିଗଲିଣି, କାରଣ ଟିକେ ଲେଟ୍ ବି ହେଇଗଲାଣି। ଆଉ ଏଇଠି ତା ବାପାଙ୍କୁ ସେ ରୁଟି ଭଜା ହେଇଥିଲା, ରାତିରେ ଆସିକି ପହଞ୍ଚିଲା। ଆଉ ଏଇଠି ମୁଁ ଗୋଟେ ଆଳୁ ଏଇଠି ବୋଉ ଚକଡ଼ି ଦେଉଛି। ଆଉ ମୋର ଆଳୁ ଟିକେ ଚକଟା ଖାଇବାକୁ ମନ ହେଲା, ଥିଲା ବି ଆଳୁଟା ସାଙ୍ଗେ ସାଙ୍ଗେ ସିଝା ହେଇଥିଲା। ଆଉ ରୁହିର ଏଇଠି ଆଉ ରୁଟି ଇଏ କଲେନି, ତାକୁ ଟିକେ ସେରିକିର ଖାଇବା ବି ଦେଇଦେଉଛି। ଆଉ ଏମିତି ଥିଲା। ଆଉ ଆକ୍ଚୁଆଲି ରୁହି ଏଠି ଆସିଲା ତା ଆଈ ମାଆଙ୍କ ଘରକୁ, ସେଥିପାଇଁ ଆପଣମାନଙ୍କ ପାଇଁ ଗୋଟେ ଛୋଟ ଭିଡ଼ିଓଟେ ପକେଇଦେଲି। ଆଉ ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିବ। ରହୁଛି, ଜୟ ଜଗନ୍ନାଥ।